ଭକ୍ତି କଣ୍ଠ ଅଡ଼ିସନରେ ପରବର୍ତ୍ତୀ କଣ୍ଠଶିଳ୍ପୀମାନେ ଆସିଯାଆନ୍ତୁ, ସମସ୍ତଙ୍କୁ ସ୍ୱାଗତ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍।
ଜୟ ଜଗନ୍ନାଥ ମ୍ୟାମ୍। ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଝିଅ, ଏତେ ଗୁମସୁମ କାହିଁକି? କ'ଣ ହେଇଛି? ପୁରା ଏକଦମ
ଟିକେ ହସିଦିଅ, ହସିଦିଅ, ଟିକେ
ହସ ହସ ସବୁ
ଏଇ
ହସିଦିଅ।
ସମସ୍ତେ।
ଆରେ ହେଇ ତ ହସିଦେଲା, ହେଇ ହସିଦେଲା।
ଟିକେ ଏମିତି ଖୋଲା ମନ ହେଲେ ଗାଇବା ପାଇଁ ବଢ଼ିଆ ଲାଗିବ। ଠିକ୍ ଅଛି। କ'ଣ ତମ ନାଁ?
ମୀନାକ୍ଷୀ କାମିଳା।
ମୀନାକ୍ଷୀ, କେଉଁଠୁ ଆସିଛ?
କାମିଳା, ରାଇବଣିଆ, ବାଲେଶ୍ୱର।
ଆଚ୍ଛା।
My name is Arpita Pati from Bhadrak.
You're from Bhadrak.
ଆଜ୍ଞା।
ଦିବ୍ୟରଞ୍ଜନ ପ୍ରଧାନ, ବାଲେଶ୍ୱର ଆସିଛି।
ତାହେଲେ ଆମେ ପ୍ରଥମେ ଶୁଣିବା ମୀନାକ୍ଷୀ।
ମୀନାକ୍ଷୀ।
ନଈ ପାଣି ନଈକି ଯା, ମସିଲଟ ଶୁଖି ଯା।
ଆହା,
ନଈ ପାଣି ନଈକି ଯା, ମସିଲଟ ଶୁଖି ଯା, ମସିଲଟ ଶୁଖି ଯା। ସିଲଟ ପରିଲ ମୁହଁଟି କଳା, ସୁରୁଜ ଭଳିଲ ତା ଚକା ଡୋଳା। ସିଲଟ ପରିଲ ମୁହଁଟି କଳା, ସୁରୁଜ ଭଳିଲ ତା ଚକା ଡୋଳା। ଲାଗେ ମତେ ଭଲ ଡଉଲ ଡାଉଲ କାଳିଆ ରଜା।
ଆଚ୍ଛା,
ମସିଲଟ ଶୁଖି ଯା, ମସିଲଟ ଶୁଖି ଯା। ନଈ ପାଣି ନଈକି ଯା, ମସିଲଟ ଶୁଖି ଯା, ମସିଲଟ ଶୁଖି ଯା। ନାଲି ନାଲି ଓଠ ତା ସରଗ Shashi.
thank you, thank you.
ସୁନା ପିଲା, ସୁନା ପିଲା,
ତମ ସିଲଟ କାଇଁ? ସିଲଟ କାଇଁ?
ଘରେ ଅଛି।
ଘରେ ଅଛି, ନେଇକି ଆସିଥାନ୍ତ ନା, ସିଲଟଟା ଧରିକି ଗାଇଥାନ୍ତ। ନହେଲେ ଆମେ କେମିତି ଜାଣିବା ସିଲଟଟା ଶୁଖିବ କେତେବେଳେ?
ଆମେ ସବୁ କହିଥାନ୍ତୁ, ନଈ ପାଣି ନଈକି ଯାଉ, ମୀନାକ୍ଷୀ ଆମର ଗାଉଥାଉ।
ବଢ଼ିଆ ବଢ଼ିଆ,
କେମିତି
ସୁନା ପିଲାଟା।
ଠିକ ଅଛି, ଆମେ ଶୁଣିବା ଅର୍ପିତା।
ଅଥଳ ସାଗର କୂଳେ ପାରୁନି ଦେଖି, ଚଉଦିଗେ କଳା ମେଘ ଆସେ ଘୋଟିକି। ଅଥଳ ସାଗର କୂଳେ ପାରୁନି ଦେଖି, ଚଉଦିଗେ କଳା ମେଘ ଆସେ ଘୋଟିକି। ଉଦ୍ଧାର କର ହେ କୂଳେ ନାବ ଦେଇକି, ଚକାଆଖି ଚକାଆଖି ଆହେ ଚକାଆଖି ଚକାଆଖି। ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସେ ଘୋଟିକି। ଅକାତ କାତ ଜଳ ଲହଡ଼ି ମାଳ ମାଳ, ଅକାତ କାତ ଜଳ ଲହଡ଼ି ମାଳ ମାଳ। ମଗର ରହିଛନ୍ତି ଘେରି ମୋ ଚକାଆଖି, ମଗର ରହିଛନ୍ତି ଘେରି।
ଅର୍ପିତା, ଆଉ କ'ଣ ଜାଣିଛ?
ଲୋକେ
ପଦ ଟିକେ କହିଲ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ।
ଅର୍ପିତା, ଘରେ ସବୁ କିଏ କିଏ ଅଛନ୍ତି?
ଆଜ୍ଞା। ମା ଅଛନ୍ତି, ବାପା ନାହାନ୍ତି।
ବାପା କ'ଣ କରନ୍ତି? ହଉ, ସରି, ବାପା ନାହାନ୍ତି। କ'ଣ ହେଇଥିଲା?
ଟିବି।
କେବେ?
4.5 ବର୍ଷର ହେଇଥିଲୁ ଛୋଟ।
ତମେ 4.5 ବର୍ଷ ହେଇଥିଲ। ସରି, ମାନେ ପଚାରିଦେଲି। ଆଉ ଘର କେମିତି ଚଳେ?
ମା ଅଙ୍ଗନବାଡ଼ିରେ ଅଛନ୍ତି,
ଅଙ୍ଗନବାଡ଼ିରେ କ'ଣ କରନ୍ତି ଅଙ୍ଗନବାଡ଼ିରେ?
ଟିଚର ଅଛନ୍ତି, ଟିଚର ପ୍ଲସ୍ ମାନେ ଯେଉଁ ରୁହନ୍ତି ୱାର୍କର।
ଅଙ୍ଗନବାଡ଼ିରେ ୱାର୍କର।
ଆଜ୍ଞା, ଯାହା ଆମେ ଟିକେ ମାଆଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍ ନମସ୍କାର।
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 ଆଉ ଆପଣଙ୍କ ଝିଅଙ୍କ ଗୀତ କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା ସାର୍।
କେମିତି ୟାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି? ଗୀତ ଶିଖୁଛନ୍ତି ତାଙ୍କୁ?
ହଁ ସାର୍, ଶିଖୁଛନ୍ତି।
କେମିତି ଘର ଏବେ ଚାଲିଛି ଆପଣଙ୍କର?
ସାର୍, ବହୁତ କଷ୍ଟରେ ମେଣ୍ଟେନାନ୍ସ କରୁଛି।
କେମିତି ମାନେ ଆମେ ବୁଝିପାରୁଛୁ ଆପଣଙ୍କର ମନ ଭିତରେ ଯାହା ଅଛି। ଜମା ମାନେ କାନ୍ଦିବେନି, ଦେଖନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଏ ଜାଗାରେ ରଖିଛନ୍ତି। ପ୍ରତ୍ୟେକ ମଣିଷର ପ୍ରତ୍ୟେକ ମାନେ ଏମିତି ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି। କାହାର ବି ଆପଣଙ୍କଠୁ ବି କାହାର ଆହୁରି ଅସୁବିଧା ଥାଇପାରେ, ମୋର ବି ଅସୁବିଧା ଥାଇପାରେ। ଭଗବାନ ସମସ୍ତଙ୍କୁ ପରୀକ୍ଷା କରନ୍ତି। ଆଉ ଯାହା ହଉ, ଏତେ ଏତେ ପରିସ୍ଥିତି ସତ୍ତ୍ୱେ ବି ଆପଣ ଝିଅକୁ ପ୍ରୋତ୍ସାହନ ଦେଉଛନ୍ତି, ଗୀତ ପାଇଁ ସାଧନା କରିବା ପାଇଁ ସୁଯୋଗ ଦେଉଛନ୍ତି। ଆପଣଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ଆଉ ଆପଣଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। ଆପଣ ଜମା କେବେ ଭାଙ୍ଗି ପଡ଼ନ୍ତୁନି। ଆମ ସିଦ୍ଧାର୍ଥ ଟିଭି ସବୁବେଳେ ସେଇ ପ୍ରତିଯୋଗୀମାନଙ୍କୁ ଖୋଜେ ଯିଏ ଯାହା ଭିତରେ ପ୍ରତିଭା ଅଛି, ଯାହା ଭିତରେ କଳାର ପରିପ୍ରକାଶ କରିବା ପାଇଁ ତାର ସ୍ପୃହା ଅଛି, ନିଷ୍ଠା ଅଛି। ଆଉ ତାଙ୍କର ଆମେ ନିଷ୍ଠା ଦେଖିପାରୁଛୁ। ଆପଣ ମନ ଦୁଃଖ କରନ୍ତୁ ନାହିଁ।
ବିଷ୍ଣୁ।
ମାନସୀ ଅପା।
ସେ ତ କେତେ ଛୋଟ ହେଇଥିଲେ, ତାଙ୍କ ବାପା ଚାଲିଗଲେ।
ଆଜ୍ଞା ସାର୍।
ମୋ ବାବା ବି କିଛି ଦିନ ତଳେ, ବର୍ଷେ ହେବ ଏକ୍ସପାୟାର କରିଯାଇଛନ୍ତି। ମୁଁ ଜାଣିପାରେ ଯେ ବାବା ମାଙ୍କର ସ୍ଥାନ ତ କେହି ପୂରଣ କରିପାରିବେନି।
ଭଗବାନ। କେହି କରିପାରିବେ।
ତାଙ୍କ ମାଆଙ୍କୁ ଶତ ଶତ ପ୍ରଣାମ। ସେ ତାଙ୍କ ବାବାଙ୍କ ମାନେ ନଥିବା ସତ୍ତ୍ୱେ ତାଙ୍କୁ ଏତେ ବାଟକୁ ଆଣିଛନ୍ତି, ଏଇ ମଞ୍ଚରେ ଛିଡ଼ା କରିଛନ୍ତି। ତେଣୁ ମାଆଙ୍କୁ ପ୍ରଣାମ ଜଣାଉଛି।
ହେ ଭଗବାନ।
ଭଗବାନ ତ ଦିନେ ଜନ୍ମ ଦିନେ ମରଣ, ଆମେ ସମସ୍ତେ ଜାଣିଛୁ, କିନ୍ତୁ ସମସ୍ତଙ୍କୁ ସେମିତି ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ସମସ୍ତେ ସେମାନଙ୍କର, ସେମାନେ ଯେଉଁଠି ବି ଥାଆନ୍ତୁ, ତାଙ୍କର ଆଶୀର୍ବାଦ ତ ନିଶ୍ଚିତ ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ରହିଥିବ, ରହିଛି ବି।
ନିହାତି।
ବହୁତ କଷ୍ଟ। ମାଆଙ୍କୁ ବହୁତ ବହୁତ ପ୍ରଣାମ, ସେ ଏତେ ବାଟ ଆଣିଛନ୍ତି, ଶିଖେଇଛନ୍ତି। ମୋର ଟିକେ ମନେ ପଡ଼ିଗଲା ସେଥିପାଇଁ।
ନିହାତି। ମାନ୍ୟପା, ଆମେମାନେ ସମସ୍ତେ ସେଇ ଜାଗାରୁ ଆସିଛୁ। ମାଉସୀ ଅଙ୍ଗନବାଡ଼ିରେ କ'ଣ କରନ୍ତି ମାଉସୀ?
ମିନି ସେଣ୍ଟରର, ଅଙ୍ଗନବାଡ଼ି ମିନି ସେଣ୍ଟରର।
Mini centre worker.
ଆଜ୍ଞା, Mini ସେଣ୍ଟରରେ ଅଛନ୍ତି।
ଆଜ୍ଞା।
ଆପଣ ମାଉସୀ ଜାଣିନଥିବେ, ମୋ ପରିବାରରେ ମୋ ମା ବି ଜଣେ ଅଙ୍ଗନବାଡ଼ି କର୍ମୀ ଥିଲେ।
ବାह
ବାପା ମନ୍ଦିରରେ ପୂଜକ ଥିଲେ। ବାପା ମନ୍ଦିରରେ ପୂଜା କରୁଥିଲେ, ମଠରେ ମହନ୍ତ ଥିଲେ। କିନ୍ତୁ ଆମ ଘରକୁ, ଆମ ପରିବାରକୁ ମୋ ମା ଚଳେଇଥିଲେ।
ବାह,
ସିଏ 300 ଟଙ୍କା ଦରମା ପାଉଥିଲେ ସେତେବେଳେ। ପ୍ରଥମେ 150 ଟଙ୍କା, ତାପରେ 300 ଟଙ୍କା। ଅଙ୍ଗନବାଡ଼ିର ପିଅନ ଥିଲେ ମୋ ମା। ଆମେ ସେଦିନ ବି ଦେଖିଛୁ ଯେଉଁଦିନ କି ଗୋଟେ ଘର ଭିତରେ ଆମେ ସମସ୍ତେ ଥିବୁ, ମୋ ମା ଗୋଟେ ଜଷ୍ଟ ଘରେ ଚାଳ ଘର ଥିଲା ଆମର, ଚାଳ ଘରୁ ପାଣି ଝରେ। ବର୍ଷା ହେଲେ ମୋ ମା ଆମ ସମସ୍ତଙ୍କୁ କୁଣ୍ଢେଇକି ଧରେ, କେତେବେଳେ ବର୍ଷା କମିବ। ଆଉ ଭଗବାନଙ୍କୁ ସବୁବେଳେ ଡାକୁଥାଏ ଯେ ବର୍ଷାଟା ଶୀଘ୍ର କମିଯାଉ, ସେ ପାଣି ନ ପଡ଼ୁ, ମୋ ପିଲାମାନେ କାଳେ ଓଦା ହେଇଯିବେ। ତେଣୁ ସେଦିନ ବି ଆମେ ଦେଖିଛୁ। ଆପଣ ମାଉସୀ କେବେ ଚିନ୍ତା କରନ୍ତୁନି। ମୁଁ ଆଜି ମୋ ସହୃଦୟରୁ କହୁଛି, ଯଦି ସେ ଶିଖିବା ପାଇଁ ଚାହିଁବ, ଆମେ ସମସ୍ତେ ତାକୁ ଶିଖେଇବୁ।
क्या बात है।
ତେଣୁ ଆପଣ ଏକା ନାହାନ୍ତି, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ଆଉ ଏଇ ମଞ୍ଚରୁ ଆମେ ତାକୁ ସିଲେକ୍ଟ କରୁଛୁ ଡିରେକ୍ଟ। ଆପଣ ଚିନ୍ତା କରନ୍ତୁନି, ନେକ୍ସଟ ଅଡ଼ିସନ୍ ପାଇଁ ସିଏ ଆମ ସାଙ୍ଗରେ ଅଛନ୍ତି। ମେଗା ଅଡ଼ିସନ୍ରେ ଆମେ ତାଙ୍କୁ ଦେଖିବୁ, ଆମେ ତାଙ୍କୁ ପ୍ରିପେୟାର କରିବୁ, ତାଙ୍କ ପାଇଁ ଆମେ 3 ଜଣ ଦାୟିତ୍ୱ ନେବୁ।
ମାଉସୀ ଗୋଟେ ବଢ଼ିଆ ସୁନ୍ଦର।
କିନ୍ତୁ ଆପଣ ହସିବା ଦରକାର।
ହଁ,
ଆଉ ହଁ, ଏଇ ହସଟି ଆମ ପାଇଁ କୋଟିଏ ଟଙ୍କା।
ଆପଣ ହସନ୍ତୁ, ଆପଣଙ୍କ ଘରେ ଗୋଟେ ଚଳନ୍ତି ରାଧା ଅଛନ୍ତି, ତେଣୁ ସେ ଆପଣଙ୍କର ସବୁ ଦୁଃଖକୁ ନିଭଉଥିବ। ଆପଣ ତାର ବାପା ମା ଗୁରୁ ସବୁ ଆପଣମାନେ। ତେଣୁ ଆମେ ଆଉ ଯେଉଁ କଣ୍ଠଟି ସେ ପାଇଛନ୍ତି, ଭକ୍ତି କଣ୍ଠ, ସେଇଠି ତାଙ୍କ ପାଖରେ ଅଛି। ସେଇଥିପାଇଁ ଆଜି ଆମେ ତାଙ୍କୁ ସିଲେକ୍ଟ କରିବା ପାଇଁ ଜଜେସ୍ ମାନେ ଡିସାଇଡ଼୍ କରିଛୁ। Not that ଯେ ଏଇଥିପାଇଁ ନୁହଁ, you are having a talent. ଜଗନ୍ନାଥଙ୍କର ଭାବଭକ୍ତି ତମ ଗଳାରେ ଅଛି।
ଯଦି ଆମେ କହିଛେ ଆମେ ଏତେ ନିଷ୍ଠାପର ହିସାବରେ ଆପଣମାନଙ୍କର ଦାୟିତ୍ୱ ନେବୁ, ସ୍ପେଶିଆଲି ତମର। ତେଣୁ ଆସନ୍ତା ରାଉଣ୍ଡକୁ ଯଦି ତମେ ଯାଉଛ, ଦୌଡ଼ିକି ପଳେଇ ଆସ, ଆଗେ ଟିକେଟ୍ ନେଇଯାଅ।
କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍, thank you, thank you.
ସାର୍ଙ୍କ ଆଶୀର୍ବାଦ ନିଅ।
Congratulation.
ସବୁ
ତେଣୁ ଆଉ ଜଣେ ସାର୍ ଅଛନ୍ତି, ତାଙ୍କୁ ଆମେ ଶୁଣିବା।
ଶୁଣିବା। ଏବେ ଟିକେ ଗୀତ ଆଡ଼କୁ ଯିବା।
ମୃଦଙ୍ଗ ବଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୂଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ବହୁତ ବଢ଼ିଆ। ଆପଣ ଯେଉଁ ପଦଟି ଗାଇଲେ ସେଥିରୁ ହିଁ ଜଣା ପଡ଼ିଗଲା ସାଧନାର ବହୁତ ଆବଶ୍ୟକତା ଅଛି। ସାଧନାରେ ବଢ଼ିଆ ଭଏସ୍ ଅଛି, ଆଉ ଟିକେ ଚେଷ୍ଟା କରିବେ। ଠିକ୍ ଅଛି।
ବଢ଼ିଆ ଭଏସ୍ ଅଛି, ଟିକେ ଆଉ ଟିକେ ଚେଷ୍ଟା କଲେ ଆଉ।
ସାର୍, ନେକ୍ସଟ ଗୀତଟା, ନେକ୍ସଟ ଗୀତଟା।
ଓକେ, ଧନ୍ୟବାଦ।
ନାଇଁ
ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ନେକ୍ସଟ ସିଜନରେ ଦେଖା ହେବା। ଧନ୍ୟବାଦ ସମସ୍ତଙ୍କୁ, ବାଏ।
ଆଜ୍ଞା।
Thank you.
Congratulation and କେତେ ଖୁସି ଅଛ ତମେ?
ବହୁତ ଖୁସି ଅଛି, ବହୁତ।
ବହୁତ ଖୁସି ଅଛ। ଏତେ ଦୁଃଖରେ କାହିଁ କହୁଛ? ଏତେ ଖୁସି ଥାଇକି ବି ମୁହଁରେ ସେ ଖୁସିଟା ମୋର ଜଣା ପଡୁନି, କଣ ହେଇଛି?
ମାନେ ସବୁ ଝିଅଙ୍କ ଜୀବନରେ ଥାଏ କି ବାପାଙ୍କ ସାଙ୍ଗରେ ରହିବା, ବାପାଙ୍କଠୁ ଭଲ କେହି ବି ଦୁନିଆରେ ନଥାନ୍ତି। ମୋ ମା ମୋତେ ଆଜି ଯାଏଁ ସେତିକି ଅଭାବ ବି ଦେଇନାହାନ୍ତି କେବେ, ସବୁ ମୋତେ ମାନେ ପୂରଣ କରି ଆସିଛନ୍ତି, କୌଣସି ବି ଅଭାବ ଆଜି ଯାଏଁ ରଖିନାହାନ୍ତି ମୋର। ସବୁ ଯାହା ମୁଁ ଯେତେବେଳେ କହିଛି ସବୁ ଆଜି ଏତିକି ବାଟ ଆସିଛି ମୋ ମାଆଙ୍କ ପାଇଁ।
ବୁଝିପାରୁଛି, ଏ ଆଖିର ଲୁହ ଆଉ ଛାତିର କୋହ ଏ ସବୁ ତାଙ୍କରି ଶ୍ରେୟ, ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ ଆଗକୁ ବଢୁଛେ। ଇଏ ତ ନିମିତ୍ତ ମାତ୍ର। ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଆଉ ସେଇ ଗୀତକୁ ନେଇକି ତମେ ବର୍ତ୍ତମାନ ଗୋଟେ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛ। ଟିକେ ହସ। ଯୋଉ ଜିନିଷକୁ ତମେ ବେଶୀ ମିସ୍ କରୁଛ, ଯାହାଙ୍କୁ ବେଶୀ ମିସ୍ କରୁଛ, ତାଙ୍କୁ ଆଜି thank you କୁହ ଆଉ କୁହ, ଦେଖ ଆଜି ଏସବୁର ଶ୍ରେୟ ତମକୁ ମୁଁ ଦଉଛି। ଚାଲ,
ମୋ ବାପାଙ୍କୁ ଆଜି ଏତିକି ମୁଁ କହୁଛି ଧନ୍ୟବାଦ ଦେଇକି, ମୋ ବାପାଙ୍କ ପାଇଁ, ବାପାଙ୍କ ଆଶୀର୍ବାଦରୁ ମୁଁ ଏତିକି ବାଟ ଆସିଛି।
ଗଡ୍ ବ୍ଲେସ୍ you. କିନ୍ତୁ ହଁ, ଆଗକୁ ଟକ୍କର ହବ ଫୁଲ କଡ଼ା, ତ ସେଇ ହିସାବରେ ଟିକେ ପ୍ରିପେୟାର ହବ ଆଣ୍ଡ ମେଗା ଅଡିସନରୁ ସିଧା ଗାଲା ରାଉଣ୍ଡକୁ ଯିବ।
ଆଜ୍ଞା ଆଜ୍ଞା,
ଆଜି ପାଇଁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।